Hello guys, wish you all happy Janmashtami. ତ ଆଜି ଗୋଟେ କେତେ ବଢ଼ିଆ ଦିନ, ଆଉ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ଚାଲିଲି ମନ୍ଦିର। ହଁ, ଏଠି ତ ଆମର କାହ୍ନାଙ୍କ ମନ୍ଦିର ନାହିଁ, କିନ୍ତୁ ସାଇ ମନ୍ଦିରରେ ମୁଁ ପୂଜା କରିଦିଏ ବୋଲି ଭାବିଛି। କିନ୍ତୁ ମୋ ମାମା ସବୁବେଳେ କହେ କି ମନ୍ଦିର ଯିବା ପୂର୍ବରୁ ଘରେ ଥିବା ଠାକୁରଙ୍କୁ ଆଗ ପୂଜା କରିବା କଥା। ତ ମୁଁ ସେଇ କାମଟା ଜଲ୍ଦି ଜଲ୍ଦି ସାରି ଦେଇକି ବାହାରିଗଲି ମନ୍ଦିର। ଠାକୁରଙ୍କ ଦର୍ଶନ କରିକି ଆସିଲି। ଆଉ ତାପରେ ମୁଁ ଆଜି ବ୍ରେକଫାଷ୍ଟରେ ଖାଇଥିଲି ପରଟା ଆଉ ତା ସହିତ ପୋଟଳ ଆଳୁର ଭଜା। ସତରେ ଆଜି ଖାଇବାଟା ପୁରା ଏମିତି ଫିଲ୍ ହେଉଥିଲା କି ଯେମିତି ମୁଁ ଘରେ ବସିକି ଖାଉଛି, ଆଉ ଖାଇବାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ତାପରେ ଷ୍ଟାର୍ଟ ହେଇଗଲା ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଉତ୍ପଟାଙ୍ଗ କାମ, ଜନ୍ମାଷ୍ଟମୀ ସ୍ପେଶାଲ ବହୁତ ସାରା ଫଟୋ ଭିଡ଼ିଓ ବନେଇଲି। କାଲି ରାତିରେ ବି ମୁଁ ଗୋଟେ I makeup କରିଥିଲି, କିନ୍ତୁ ସେଇଟା ଏତେ ଭଲ ହେଲାନି। ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓ ହଁ, ଫଟୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଇନଷ୍ଟାଗ୍ରାମ ଆଇଡି ଉତ୍ପନ୍ନାରେ ଅଫିସିଆଲକୁ ଯାଆନ୍ତୁ। ତ ଫଟୋ ଭିଡ଼ିଓ ସୁଟ୍ କରିକି ମୁଁ ପୁରା ଥକି ଯାଇଥିଲି। ଆଜି ଲଞ୍ଚ ବି କରିନି, ସିଧା ଶୋଇକି ଉଠିଲି ଇଭିନିଂରେ। ଆଉ ସେଇ ସକାଳର ପରଟା, ଭଜା ଆଉ ଟିକେ ଚା ବନେଇଥିଲି। ମୋତେ ପରଟା ଆଉ ଚାର କମ୍ବିନେସନ୍ ବହୁତ ଭଲ ଲାଗେ। ଦେନ୍ ସ୍ନାକ୍ସ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ମୋର ପଢ଼ାପଢ଼ି କାମଟା ସାରିଦେଲି। ଆଉ ଡିନରରେ ଆଜି ଆମର ଜନ୍ମାଷ୍ଟମୀ ସ୍ପେଶାଲ ହେଇଥିଲା ପୁରୀ, ତା ସହିତ ଚଣା ତରକାରୀ ଆଉ କାକୁଡ଼ି, ସେଇଟା ମୁଁ ଏକ୍ସଟ୍ରା ନେଇଥିଲି। ଆଉ ତା ସହିତ ପାୟସ ଖାଇବାଟା ବହୁତ ଟେଷ୍ଟି ଥିଲା। ତ ଏଇଭଳିଆ କରିଥିଲା ମୋ ଜନ୍ମାଷ୍ଟମୀ। ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିଥିଲେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ବାଏ।